ଭରସା ଏଜୁକେସନ୍ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ସ୍ୱାଗତ। ଆଜି ଆମେ ପାଷ୍ଟ ଟେନ୍ସ ବା ଅତୀତ କାଳ ବିଷୟରେ କିଛି ଜାଣିବା। ପାଷ୍ଟ ଟେନ୍ସ ବା ଅତୀତ କାଳ, ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ହେଲା ପାଷ୍ଟ ସିମ୍ପଲ୍, ଦ୍ୱିତୀୟ ହେଲା ପାଷ୍ଟ ଇମ୍ପରଫେକ୍ଟ କିମ୍ବା ସେଟାକୁ ପାଷ୍ଟ ପ୍ରୋଗ୍ରେସିଭ୍ କୁହାଯାଇଥାଏ, ତୃତୀୟରେ ପାଷ୍ଟ ପରଫେକ୍ଟ ଏବଂ ଚତୁର୍ଥରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍ ବା ପାଷ୍ଟ ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁଆସ୍ ମଧ୍ୟ କୁହାଯାଇଥାଏ। ତେଣୁ ଆମେ ପାଷ୍ଟ ଟେନ୍ସ ବା ଅତୀତ କାଳର ଆଜି ପ୍ରଥମଟି ବିଷୟରେ ବିଶେଷ ଅବଗତ ହେବା, ତା ବିଷୟରେ ଆଲୋଚନା କରିବା। ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ ବାକ୍ୟ କାହାକୁ କୁହାଯିବ? ଓଡ଼ିଆ ବାକ୍ୟ ଆମେ ତିଆରି କରିବା, ସେ ଓଡ଼ିଆ ବାକ୍ୟରେ କେଉଁ କେଉଁ ବାକ୍ୟ ଗୁଡ଼ାକ ଆମେ ଲେଖିବା, ଯେଟାକୁ ଲେଖି ଥିବ ଏବଂ ଆମେ ଜାଣିବା ସେଟା ପାଷ୍ଟ ସିମ୍ପଲ୍, ତା ବିଷୟରେ ଆମେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବା। ଏଇ ଯେଉଁ ପାଷ୍ଟ ସିମ୍ପଲ୍ କଥା କୁହାହେଉଛି, ତ ପାଷ୍ଟ ସିମ୍ପଲ୍ ବାକ୍ୟ ଆମେ କାହାକୁ କହିବା ନା, ମୁଁ ଲେଖୁଛି ଯେଉଁ ଓଡ଼ିଆ ବାକ୍ୟମାନଙ୍କ ଶେଷରେ, ଯେଉଁ ଓଡ଼ିଆ ବାକ୍ୟ ମାନଙ୍କ ଶେଷରେ ଇଲି, ଇଲୁ, ଇଲ ଏବଂ ଇଲେ ଲେଖା ଥାଏ, ସେହି ବାକ୍ୟ ଗୁଡ଼ିକ ପାଷ୍ଟ ସିମ୍ପଲ୍ ବାକ୍ୟ ହୁଅନ୍ତି। ପାଷ୍ଟ ସିମ୍ପଲ୍ ବାକ୍ୟ ହୁଅନ୍ତି। ଏଠି ମନେ ରଖିବା ପାଇଁ ହେବ, ଯେଉଁ ଓଡ଼ିଆ ବାକ୍ୟମାନଙ୍କ ଶେଷରେ ଥିବ ଇଲି କିମ୍ବା ଇଲୁ କିମ୍ବା ଇଲ କିମ୍ବା ଇଲେ ଲେଖାଥିବ, ସେଇ ବାକ୍ୟ ଗୁଡ଼ିକ ପାଷ୍ଟ ସିମ୍ପଲ୍ ବାକ୍ୟ ହୁଅନ୍ତି। ଏଟା ଜାଣିବା। ତେଣୁ ବର୍ତ୍ତମାନ ଆମେ ଇଲି ବିଷୟରେ ଆଲୋଚନା କରିବା। ଇଲି ଲେଖି ଆମେ ବାକ୍ୟ କରିବା ଆଜି। ଇଲି, ମୁଁ ଖାଇଲି, ମୁଁ ଲେଖିଲି, ମୁଁ ଲେଖିଲି, ମୁଁ ଖାଇଲି, ମୋର ଇଂଲିଶ I ଏବଂ ଖାଇବାର ଇଂଲିଶ ଇଟ୍ ଏବଂ ଅତୀତକାଳ ସେଟା ହେଇଯିବ ଏଟ୍। I ate, ମୁଁ ଖାଇଲି। ମୁଁ ଲେଖିଲି, I wrote. ଲେଖିବା ଇଂଲିଶ ରାଇଟ୍, ବର୍ତ୍ତମାନ କାଳରେ ତାର ଅତୀତ କାଳ ରୋଟ୍। ମୁଁ ଖାଇଲି I ate, ମୁଁ ଲେଖିଲି I wrote. ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଦେଖ, ଲକ୍ଷ୍ୟ କର, ଏଇ ଯେ ଇଲି କ'ଣ, ମୁଁ ଖାଇଲି, ବାକ୍ୟ ଶେଷରେ ଇଲି ଆସୁଛି। ମୁଁ ଲେଖିଲି, ବାକ୍ୟ ଶେଷରେ ଇଲି ଆସୁଛି। ତେଣୁ ଏଇ ଯେଉଁ ଇଲି ଶବ୍ଦ ଯଦି ବାକ୍ୟ ଶେଷରେ ଆସୁଥାଏ, ଆମେ ଏଟାକୁ କି ବାକ୍ୟ ବୋଲି ଜାଣିବା ନା ପାଷ୍ଟ ସିମ୍ପଲ୍ ବାକ୍ୟ ବୋଲି ଜାଣିପାରିବା। ଏବଂ ଜାଣିପାରିଲେ ଆମେ କ'ଣ କରିବା ନା ତାର ଅତୀତ କାଳ ଲେଖିବା। ମୁଁ ଖାଇଲି I ate, ମୁଁ ଲେଖିଲି I wrote. ବର୍ତ୍ତମାନ ଆମେ କ'ଣ କରିବା ନା ଏଟାକୁ ପ୍ରଶ୍ନ ତିଆରି କରିବା। ଧରାଯାଉ କି ପ୍ରଶ୍ନ ଗୋଟେ ବନେଇବା। ମୁଁ ଖାଇଲି, I ate. ମୁଁ ଖାଇଲି ନାହିଁ। ମୁଁ ପ୍ରଶ୍ନ ସରି ନାହିଁ ଅର୍ଥରେ ଲେଖିବା। ମୁଁ ଖାଇଲି ନାହିଁ, ଏଟା ନାହିଁ ଅର୍ଥରେ, ଏଟା ହେଲା ନାହିଁ। ନାହିଁ ଅର୍ଥରେ କ'ଣ? ମୁଁ ଖାଇଲି ନାହିଁ। ଏଟା କ'ଣ ଲେଖିବା? ଆମେ ବର୍ତ୍ତମାନ କାଳରେ ଶିଖିଥିଲେ ପ୍ରେଜେଣ୍ଟ ସିମ୍ପଲରେ do not, does not, କିନ୍ତୁ ଅତୀତ କାଳରେ ଡୁର ଅତୀତ କାଳ did not, did not ଲେଖାଯିବ। ତେଣୁ ଏଠି ନାହିଁ ଅର୍ଥରେ କ'ଣ ଲେଖିବ? ମୁଁ ଖାଇଲି ନାହିଁ, I did not eat, I did not eat, ମୁଁ ଖାଇଲି ନାହିଁ।
ମୁଁ ଲେଖିଲି ନାହିଁ, I did not write. ଯଦି ମୁଁ ଲେଖିଲି ନାହିଁ କ'ଣ ହେବ ନା I did not write. ମୁଁ ଲେଖିଲି I wrote, କିନ୍ତୁ ନାହିଁ ଅର୍ଥରେ କ'ଣ ହେବ? I did not write. ରୋଟ୍ଟା ପୁଣି ପାଷ୍ଟ ଟେନ୍ସରୁ ପ୍ରେଜେଣ୍ଟ ଟେନ୍ସକୁ ଆସେ। ଆମେ ଲେଖିଲା ବେଳେ I wrote, ମୁଁ ଲେଖିଲି, କିନ୍ତୁ ନାହିଁ ଅର୍ଥରେ କ'ଣ ହେବ? I did not wrote ଲେଖାଯିବନି, I did not write ପୁଣି ପ୍ରେଜେଣ୍ଟ ଟେନ୍ସକୁ ଫେରାଯାଏ। ତ ବର୍ତ୍ତମାନ ଆମେ ପ୍ରଶ୍ନ ତିଆରି କରିବା। ପ୍ରଶ୍ନ ତିଆରି କଲାବେଳେ କ'ଣ କରିବା? ଧରାଯାଉ ମୁଁ ଖାଇଲି, ପ୍ରଶ୍ନ କ'ଣ କରିବା? ମୁଁ ଖାଇଲି କି? ମୁଁ ଖାଇଲି କି? ଏଟା ପ୍ରଶ୍ନ ହେଲା। ତ ଏଇ ପ୍ରଶ୍ନଟାକୁ ଆମେ କିଭଳିଆ ଲେଖିବା ନା ଏଇ ଯେଉଁ did ଅଛି, ଡୁର ଅତୀତକାଳ did, ସେ ଡିଡ୍ଟା ବାକ୍ୟର ପ୍ରଥମରେ ଲେଖାଯିବ ଏବଂ କ୍ୟାପିଟାଲ ଲେଟର ଲେଖାଯିବ। Did I eat? ମୁଁ ଖାଇଲି କି? Did I eat? ହେଲା, did I eat? ମୁଁ ଖାଇଲି କି? ମୁଁ ଲେଖିଲି କି? Did I write? ମୁଁ ଗଲି କି? Did I go? ଏମିତି ସବୁ ହେବ। କାରଣ ଆମେ ଇଲି ବିଷୟରେ ସବିଶେଷ ଜାଣିଲେ, ମୁଁ ଖାଇଲି, ମୁଁ ଲେଖିଲି, ମୁଁ ଗଲି, ମୁଁ ଖାଇଲି ନାହିଁ, ମୁଁ ଲେଖିଲି ନାହିଁ, କିମ୍ବା ପ୍ରଶ୍ନରେ ମୁଁ ଖାଇଲି କି, ମୁଁ ଲେଖିଲି କି, ମୁଁ ଗଲି କି, ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ଆମେ ଇଲି ସରିଛି, ବର୍ତ୍ତମାନ ଇଲୁ ପଢ଼ିବା। ଯେଉଁ ଓଡ଼ିଆ ବାକ୍ୟମାନଙ୍କ ଶେଷରେ ଇଲୁ ଲାଗିଥାଏ, ସିଏ ମଧ୍ୟ ପାଷ୍ଟ ସିମ୍ପଲ ବାକ୍ୟ ହୁଅନ୍ତି। ଇଲୁ ଅର୍ଥାତ୍ ଆମ୍ଭେ ଖାଇଲୁ, ଆମ୍ଭେ ଖାଇଲୁ, ଆମ୍ଭେମାନେ ଗଲୁ, ଆମେ ଖାଇଲୁ, ଆମେମାନେ ଗଲୁ। ତ ଏଇ ଯେ ଆମ୍ଭେ ଖାଇଲୁ, ଆମ୍ଭେର ଇଂଲିଶ ହେଲା we ଏବଂ ଖାଇବା ଇଂଲିଶ ଇଟ୍, କିନ୍ତୁ ଏଠି ତାର ଅତୀତ କାଳ ହେବ, ପାଷ୍ଟ ଟେନ୍ସ ହେବ, we ate. ଏଠି ଏଟ୍, ଆମ୍ଭେ ଖାଇଲୁ, we ate। ଆମ୍ଭେ ଗଲୁ, we went. ଗୋ ହେଲା ଯିବା ଏବଂ ତାର ବର୍ତ୍ତମାନ କାଳରୁ ଅତୀତ କାଳ ଯେତେବେଳେ ୱେଣ୍ଟ ହେବ। ଆମେମାନେ ଗଲୁ, we went। ଆମେମାନେ ଖାଇଲୁ, we ate। ବର୍ତ୍ତମାନ ଆମେ ସେଟା କ'ଣ କରିବା? ନାହିଁ ଅର୍ଥରେ ଲେଖିବା। ନାହିଁ ଅର୍ଥରେ କେମିତି ଲେଖିବା? ଆମେମାନେ ଖାଇଲୁ, ଆମ୍ଭେମାନେ ଖାଇଲୁ ନାହିଁ, ଆମ୍ଭେମାନେ ଖାଇଲୁ ନାହିଁ, ଆମ୍ଭେମାନେ ଖାଇଲୁ ନାହିଁ। ଏଟାକୁ ଆମେ ଅନୁବାଦ କରିବା। ଆମ୍ଭେମାନେ ହେଇଗଲା we did not eat, ଆମେମାନେ ଖାଇଲୁ ନାହିଁ। ନାହିଁ ଅର୍ଥରେ ଆମେମାନେ ଖାଇଲୁ, ନାହିଁ ଅର୍ଥରେ ଆମେମାନେ ଖାଇଲୁ ନାହିଁ, we did not eat. ଆମେମାନେ ପଢ଼ିଲୁ ନାହିଁ, we did not read। ଆମେମାନେ ଗଲୁ ନାହିଁ, we did not go। ଆମେମାନେ ଗଲୁ, we went, କିନ୍ତୁ ଆମେମାନେ ଗଲୁ ନାହିଁ, we did not go। ସେଟା ବି ଆମେ ଲେଖିପାରିବା, ଆମ୍ଭେ ଗଲୁ, we went। ଆମେମାନେ ଗଲୁ ନାହିଁ, ଆମ୍ଭେ ଗଲୁ ନାହିଁ, we did not, not did not, ଏ went ଟା ବର୍ତ୍ତମାନ କାଳକୁ ଆସିବା go, we did not go, ଆମେମାନେ ଗଲୁ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ତାର ପ୍ରଶ୍ନ ତିଆରି କରିବା। ପ୍ରଶ୍ନ କେମିତି ତିଆରି କରିବା? ଆମ୍ଭେମାନେ ଖାଇଲୁ କି ବା ଆମ୍ଭେ ଖାଇଲୁ କି? ପ୍ରଶ୍ନ ହେଇଗଲା। ଆମ୍ଭେ ମାନେ ଗଲୁ କି? ପ୍ରଶ୍ନ ହେଇଗଲା। ତେଣୁ ଏଇଟା କ'ଣ କରିବା ନା, ଆମ୍ଭେର ଇଂଲିଶ ହେଲା we. ଏ ଯେ ପ୍ରଶ୍ନଟା ବନିବା, ତାହେଲେ ଆମେ କ'ଣ କରୁ ନା, ଆମେ did ଲଗେଇଥିଲୁ, ସେଠି did ଲଗେଇବା। Did we go? ଆମେମାନେ, did we eat? Did we eat? ଆମେମାନେ ଖାଇଲୁ କି? Did we eat? ଆମେମାନେ ଗଲୁ କି? Did we go? D I D, did. Did we eat? ଆମେମାନେ ଖାଇଲୁ କି? ଆମେମାନେ ଗଲୁ କି? Did we go? ବର୍ତ୍ତମାନ ଆମେ ଇଲି, ଇଲୁ ବିଷୟରେ ଜାଣିଲୁ। ବର୍ତ୍ତମାନ ଆମେ ଇଲ ବିଷୟରେ ଲେଖିବା। ଇଲ ବିଷୟରେ ଯେତେବେଳେ ଆମେ ଲେଖୁଛେ, ଆମେ କ'ଣ ଲେଖିପାରିବା ନା, ତୁମେ ଆସିଲ। ତୁମେ ଆସିଲ, ନିଶ୍ଚିତ ଭାବରେ ବାକ୍ୟ ଶେଷରେ ଲ ଆସୁଛି। ଇଲ, ତୁମେ ଆସିଲ। ତୁମେ ଲେଖିଲ। ତୁମେ ଲେଖିଲ। ଏଟାକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ ନା, ତୁମେର ଇଂଲିଶ you, ଲେଖିବା ଆସିବା ଇଂରାଜୀ ହେଲା କମ୍, ତ ଏଠି କ'ଣ ହେବ? କେମ୍। ତାର ଅତୀତ କାଳ କେମ୍ ବା ପାଷ୍ଟ ଟେନ୍ସରେ କେମ୍। We came. ତୁମେ ଆସିଲ। ତୁମେ ଲେଖିଲ, you wrote. ତୁମେ ଲେଖିଲ। ରାଇଟ୍ରୁ ରୋଟ୍ ଏବଂ କମ୍ରୁ କେମ୍। ତୁମେ ଆସିଲ, you came. ତୁମେ ଲେଖିଲ, you wrote. ନାହିଁ ଅର୍ଥରେ ଲେଖିବା। ନାହିଁ ଅର୍ଥରେ କିଭଳିଆ ଲେଖାଯିବ ନା, ତୁମେ ଆସିଲ ନାହିଁ। ତୁମେ ଆସିଲ ନାହିଁ। ତୁମେ ଲେଖିଲ ନାହିଁ। ନାହିଁ ଅର୍ଥରେ କ'ଣ ହେବ? ତୁମେ ଆସିଲ ନାହିଁ, You did not come. କେମ୍ଟା କମ୍ ହେବ। ବର୍ତ୍ତମାନ କମ୍, ଯେତେବେଳେ ପ୍ରଶ୍ନ ତିଆରି କରାଯାଏ, କେମ୍ ହେଇଯାଏ, ଅତୀତକାଳ ହେଇଯାଏ। ତୁମେ ଆସିଲ ନାହିଁ, you did not ଆସିବ, not ଲଗାଯିବ। You did not come. ତୁମେ ଲେଖିଲ ନାହିଁ, You did not write. ଆଉ ଏଠି ରୋଟ୍ ଲାଗିବ ନାହିଁ, ରୋଟ୍ଟା ଅତୀତକାଳ ଏବଂ ସେଟା ଏଟା ନାହିଁ ଅର୍ଥରେ ରୋଟ୍ଟା ରାଇଟ୍ ହେଇଯାଏ। You did not write. ତ ଇଲ ବିଷୟରେ ଆମେ ଲେଖିଲେ, ତୁମେ ଆସିଲ, you came. ତୁମେ ଲେଖିଲ, you wrote. ତୁମେ ଆସିଲ ନାହିଁ, You did not come. ତୁମେ ଲେଖିଲ ନାହିଁ, You did not write. ବର୍ତ୍ତମାନ ଆମେ ପ୍ରଶ୍ନ କରିବା। ପ୍ରଶ୍ନ ତିଆରି ଯେତେବେଳେ କରିବା, ଆମେ ସେଟା କିଭଳିଆ ପ୍ରଶ୍ନ କରିବା? ଧରାଯାଉ ତୁମେ ଆସିଲ, ପ୍ରଶ୍ନ କଲେ କ'ଣ ହେବ? ତୁମେ ଆସିଲ କି? ତୁମେ ଆସିଲ କି? ତ ୟାର ଇଂଲିଶ କରିବା। ଏଇ ଯେଉଁ did ଅଛି, ତୁମେ ଆସିଲ ନାହିଁ, You did not come. ତ ସେଇ did ତ ବାକ୍ୟର ପ୍ରଥମରେ ଲେଖାଯିବ ଏବଂ ସେଟା କ୍ୟାପିଟାଲ ଲେଟରରେ ଲେଖାଯିବ। Did you come? ତୁମେ ଆସିଲ କି? Did you come? ତୁମେ ଧର ଲେଖ, ତୁମେ ଲେଖିଲ କି? ସେଟା କ'ଣ ହେବ ତେବେ? Did you write? ତୁମେ ଲେଖିଲ କି? Did you write? ବର୍ତ୍ତମାନ ଆମେ କ'ଣ କଲେ? ଇଲି, ଇଲୁ, ଇଲ, ଲାଷ୍ଟରେ ବା ସବା ଶେଷରେ ଇଲେ। ଇଲେ ବିଷୟରେ ଜାଣିବା। ଇଲେ, ଇଲେ ଲଗେଇକରି ବାକ୍ୟ ଗଠନ କରିବା। ସେମାନେ ଗଲେ। ସେମାନେ ଗଲେ।
ସେମାନେ ଖାଇଲେ, ଇଲେ। ଲକ୍ଷ୍ୟ କର, ଇଲେ ହିଁ ଏଇ ଶବ୍ଦଟା ବାକ୍ୟର ଶେଷରେ ଆସୁଛି। ସେମାନେ ଗଲେ, ସେମାନେ ଖାଇଲେ। ତ ଏହାର ବାକ୍ୟ ଗଠନ କରିବା, ଅନୁବାଦ କରିବା। ସେମାନେର ଇଂଲିଶ ହେଲା ଦେ ଏବଂ ଗଲେର ଇଂଲିଶ ହେଲା ୱେଣ୍ଟ। ଗୋ ହେଲା ଯିବା ବର୍ତ୍ତମାନ କାଳରେ ଏବଂ ତାର ଅତୀତ କାଳ ୱେଣ୍ଟ, ଦେ ୱେଣ୍ଟ। ସେମାନେ ଖାଇଲେ, ଦେ ଖାଇବାର ଇଂଲିଶ ଇଟ୍ ଏବଂ ତାର ଅତୀତ କାଳ ହେବ ଏଟ୍, ଦେ ଏଟ୍। ତ ବର୍ତ୍ତମାନ ନାହିଁ ଅର୍ଥରେ ଲେଖିବା। ନାହିଁ ଅର୍ଥରେ କ'ଣ ହେବ? ସେମାନେ ଗଲେ। ଆମେ ସେଟା ନାହିଁ ଅର୍ଥରେ କ'ଣ କିଭଳିଆ ଲେଖିବା? ସେମାନେ ଗଲେ ନାହିଁ, ସେମାନେ ଗଲେ ନାହିଁ। ତ ସେମାନେ ଗଲେ ନାହିଁ, ତ ଇଂରାଜୀ ଅନୁବାଦ କରିବା, ଦେ did not, ସେ ୱେଣ୍ଟଟା ହବନି, they did not go. ବର୍ତ୍ତମାନ କାଳରେ ସେମାନେ ଗଲେ ନାହିଁ, they did not go. ସେମାନେ ଖାଇଲେ ନାହିଁ କ'ଣ ହବ ନା ଦେ did not, ଏଟ୍ଟା ଇଟ୍ ଲେଖାଯିବ, EAT ଇଟ୍ ହେଲା। ସେମାନେ ଖାଇଲେ, ଦେ ଏଟ୍। ସେମାନେ ଖାଇଲେ ନାହିଁ, they did not eat. ସେମାନେ ଗଲେ, ଦେ ୱେଣ୍ଟ। ସେମାନେ ଗଲେ ନାହିଁ, they did not go. ବର୍ତ୍ତମାନ ଆମେ କ'ଣ କରିବା? ପ୍ରଶ୍ନ ତିଆରି କରିବା। ପ୍ରଶ୍ନ ତିଆରି କଲାବେଳେ ସେଇଭଳିଆ ଆମେ ଲେଖିପାରିବା। କେମିତି ପ୍ରଶ୍ନ କରିବା? ସେମାନେ ଗଲେ କି? ସେମାନେ ଗଲେ କି ପ୍ରଶ୍ନ ହେଲା। ସେମାନେ ଖାଇଲେ କି ପ୍ରଶ୍ନ ହେଲା, ଓଡ଼ିଆରେ ବାକ୍ୟ ହେଲା। ତ ବର୍ତ୍ତମାନ ସେଟାକୁ ଇଂରାଜୀରେ ଅନୁବାଦ କର। ସେମାନେ ଗଲେ କି? ସେମାନେ ଗଲେ, ଦେ ୱେଣ୍ଟ। ସେମାନେ ଗଲେ ନା, they did not go. ତ ସେ ଯେ ଡିଡ୍ଟା ବାକ୍ୟର ପ୍ରଥମରେ ଲେଖାଯିବ ଆଉ did they go? ସେମାନେ ଗଲେ କି? ସେମାନେ ଖାଇଲେ କି? Did they eat? Did they eat? ସେମାନେ ଖାଇଲେ କି? ତେଣୁ ଆମେ ଏଠି ଭଲ ଭାବରେ ମନେ ରଖିବା, ଯେଉଁ ଯେଉଁ ଓଡ଼ିଆ ବାକ୍ୟ ଶେଷରେ ଇଲି, ଇଲୁ, ଇଲ, ଇଲେ ନିଶ୍ଚୟ ଭାବରେ ବାକ୍ୟ ଶେଷରେ ଲାଗିଥିବ, ସେଇ ବାକ୍ୟ ଗୁଡ଼ିକ କ'ଣ ହେବ? Past tense ତ ହେବ ଏବଂ ସେଟା ପାଷ୍ଟ ସିମ୍ପଲ୍ ବୋଲି କୁହାଯିବ। ଏଗୁଡ଼ା ପାଷ୍ଟ ସିମ୍ପଲ୍, ପାଷ୍ଟ ପ୍ରୋଗ୍ରେସିଭ୍ ହେଇପାରିବ ନାହିଁ, ପାଷ୍ଟ ପରଫେକ୍ଟ ହେଇପାରିବ ନାହିଁ କି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇପାରିବ। ଏଗୁଡ଼ା ପାଷ୍ଟ ସିମ୍ପଲ୍ ବାକ୍ୟ ହେବ। ତ ଆଜି ଆମେ ପାଷ୍ଟ ସିମ୍ପଲ୍ ବିଷୟରେ ସବିଶେଷ ଉଲ୍ଲେଖ କଲୁ ଏବଂ ଏଇ ଯେଉଁ ଆମେ ଏଥିରୁ ଯେଉଁ ଲେଖାଲେଖି ହେଲା ବା ଆମେ ଇଲି ଇଲୁ ବିଷୟରେ ଜାଣିଲୁ, ଏହା ଯଦି ଶିଖିବା ଭଳିଆ ଜିନିଷଟା ହେଇଥାଏ ବା ଶିଖିବା ଭଳି ଲେଖାଯାଇଥାଏ ଏବଂ ଏଟା ଯଦି ଭଲ ଲାଗିଥାଏ, ନୂଆ ଦର୍ଶକମାନେ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ ଆଗରୁ କରିସାରିଛନ୍ତି, ସେମାନେ କ'ଣ କରିବେ? ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିପାରିବେ।